Hey guys, welcome back my new video. ଆଜି ଆମେ ଏମିତି ଦୁନିଆରେ ବିଲଙ୍ଗ କରୁଛୁ ନା, ତାକୁ ଭିଡ଼ିଓ ଅପେକ୍ଷା କମେଣ୍ଟରେ ଅଧିକ ବିଶ୍ୱାସ ଥାଏ।
मैं लड़का ढूंढ रही हूँ।
ମୁଁ ଖୋଜିବା କ'ଣ ଦରକାର? ତମ ଗୁଲଗୁଲ ଦେଖିକି ତ ସେଇଭଳିଆ ଟୋକାମାନେ ପାଗଳ ହେଇଯାଉଛନ୍ତି। ତମକୁ ଖୋଜିବା ଦରକାର ନାହିଁ, ପଳେଇ ଆସିବେ, ପଳେଇ ଆସିବେ ସେ।
आप कर लो शादी मुझसे।
मैं नहीं करूंगा शादी। मेरा जो बीबी है ना, वो मेरा लोड़ा पकड़ के मोड़ देगा शायद। मैं ऐसा करेगा। क्यों शादी करूंगा तुमको, क्यों?
क्या कर रहे हो?
यार, मैं वीडियो बना रहा हूँ, तुम वीडियो तो बना रहा हूँ यार, और क्या करूँ, क्या करूँ?
कुछ तो करो यार। करो, फॉलो करो।
कर दिया और फॉलो भी कर दिया, दोनों तुमको कर दिया।
मंजिल तक पहुंचा दो यार।
अरे, 4 साल से मैं यूट्यूब पे रोस्टिंग कर रहा हूँ, कुछ नहीं, मैं खुद मंजिल तक नहीं पहुंचा, तुम्हें क्या मंजिल तक पहुंचा? ଆଉ ସେ ପାଗଳା ଆଜ୍ଞା, ଆମ ଗାଁ ମା ଆଜ୍ଞାଟା, ତା କଥା ଶୁଣ ନା। ତମେ ଦେଖ ଭିଡ଼ିଓ, ଚାଲ ଆଉ ଆଗକୁ ନ।
इतनी मोहब्बत करती हो मुझसे? बहुत। तो फिर बोलती क्यों नहीं? मुझसे बोला करो, मुझे अच्छा लगता है।
अगर आपने छोड़ दिया तो?
तुम्हें छोड़
ମାନେ ଯୋଉ ପ୍ରେମରେ ପଡ଼ିଯାଉଛନ୍ତି, ସେଥିପାଇଁ ଦାୟୀ କିଏ ଜାଣିଛନ୍ତି ନା? ମ୍ୟାଡ଼ାମକୁ ଟିକେ ପଚାରେ। ମ୍ୟାଡ଼ାମ, ଦାୟୀ କିଏ ଟିକେ କୁହ ତ।
ସେଥିପାଇଁ ମଧ୍ୟ ସରକାର ହିଁ ଦାୟୀ।
ସେଥିପାଇଁ କିଏ ଦାୟୀ, କିଏ ଦାୟୀ?
ସେଥିପାଇଁ ମଧ୍ୟ ସରକାର ହିଁ ଦାୟୀ।
ମ୍ୟାଡ଼ାମ ଯାହା କହୁଛନ୍ତି ତା କଥାରେ ମୁଁ ଏକମତ। କ'ଣ ପାଇଁ ଜାଣିଛନ୍ତି? ମ୍ୟାଡ଼ାମ ପୁରା ପାଠ ପଢ଼ିକି ଶିକ୍ଷିତ, ସବୁ କିଛି ଜାଣିଛନ୍ତି। ମ୍ୟାଡ଼ାମଙ୍କ କଥା ହିଁ ଏଠି ଆମ ଓଡ଼ିଶାରେ, ଭାରତ ସବୁଆଡ଼େ ଚାଲିବ। ଏଇ କଥାଟା ଟିକେ ଆମେ ମୋଦିଜୀଙ୍କୁ କଲ୍ କରିକି ଟିକେ ପଚାରିବା। ଚାଲନ୍ତୁ କଲ୍ କରିକି। ଲାଗିଛି, ଲାଗିଛି, ଲାଗିଛି। नमस्कार मोदी जी।
नमस्ते जी।
जी मोदी जी, अभी आप कहाँ से बोल रहे हैं आप जी?
मैं दिल्ली से बोल रहा हूँ।
मोदी जी, हमारा देश सुबह को क्या हो रहा है? छोटे छोटे बच्चे इंस्टाग्राम में प्यार मोहब्बत कर रहे हैं जी।
कि अपने देशवासियों की मुसीबतें कम करने के लिए।
सर, मैं आपका बिग फैन हूँ, ऐसा करके मुसीबत कम कर दीजिए। क्या 5 साल का लड़का सर, ये लड़की घुमा रहे, क्या कर रहे हैं, मेरे को नहीं मालूम। देख के बहुत बुरा लगता है सर। सर, रखता हूँ जी सर जी, मैं आपका बिग फैन हूँ सर, बिग फैन। नमस्कार।
ଭୁଲି ଯା ମତେ, ନହେଲେ ପରେ ଲୋକ ଜାଣିଲେ ମୁଁ ହିଁ ବଦନାମ ହେବି।
ମାନେ ଜାଣିଛ, ଏଇ ଡାଇଲଗ ମାନେ ଯୋଉ ଟୋକଳି ମାନେ ମାରନ୍ତି, ସେ ଲାଷ୍ଟକୁ କ'ଣ କରନ୍ତି? ଲାଷ୍ଟକୁ ଗୋଟେ ବୁଢ଼ାଙ୍କୁ ହିଁ ବାହାନ୍ତି। ତମେ ଦେଖିନା, କଥା ନାହିଁ ନା, ପୋକା ବାଇଗଣ ଭଲ ବାଇଗଣକୁ ସବୁବେଳେ ପୋକ ଖାଇଯାଏ, ସେଇଭଳିଆ କଥା। ଆଉ ଖାଇଯାଏ ସବୁବେଳେ। ଯେତେ ବି ଭଲ ପାଇତ ନା କାହିଁକି, ଲାଷ୍ଟ କ'ଣ କହିବି ଜାଣିଛ ଝିଅମାନେ? ଆରେ ୟାର, ତମ ଭଳିଆ ଲୁଲା ମୁଁ କାହିଁକି ଭଲ ପାଇବି? ଆରେ ୟାର, ମୋର ବହୁତ ଟୋକା ପଛରେ ଅଛନ୍ତି, ବହୁତ ଟୋକା ମୋତେ I love you କହୁଛନ୍ତି, ମୁଁ ତାଙ୍କୁ କହିଦେବି ନା। ଆଜିଠାରୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ସେଇ ଝିଅମାନଙ୍କର ମ୍ୟାରେଜ ଡେକୁ ଯିବ, ଦେଖିବ ଏଇଭଳିଆ ବର ହିଁ ପାଇବ। ତମେ ଏଇ ଦିନରେ ତାଙ୍କ ଏଠିକି ଯିବ ନା, ଯୋଉ ଝିଅମାନେ ଏଇଭଳିଆ ଡାଇଲଗ ମାରିଥିଲେ, ସେଇଦିନ କେତେ ବର୍ଷ ଫଳ କ'ଣ କରିଥିଲେ, କେତେ ଟଙ୍କା ତମ ପଛରେ ଥିଲେ, ସବୁ ଜଣା ପଡ଼ୁଛି। ଭାଇ, ଗୋଟେ ଭିଡ଼ିଓ ପାଇଁ ମୋତେ ବହୁତ ମେହନତ କରିବାକୁ ପଡ଼େ ଭାଇ। କାରଣ ଟିକେ ଯଦି ହସିଥିବେ ନା, ତାହେଲେ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, ଟିକେ ସାନ ଭାଇ ଟିକେ ସାହାଯ୍ୟ କରିଦିଅ। ତାକେ ଟିକେ, ବାଏ ବାଏ।